ପ୍ରଫେସର ବୁଲୁ ମହାରଣାଙ୍କ ଘରେ ଆଜି ପୁଣି ସିବିଆଇ ତରଫରୁ ରେଡ୍ କରାଯାଇଛି। ନାକ୍ ଗ୍ରେଡ୍ ବଢ଼ାଇବା ପାଇଁ ଲାଞ୍ଚ ନେବା ମାମଲାରେ ସିବିଆଇ ପକ୍ଷରୁ ରେଡ୍ ଚାଲିଛି। ପ୍ରଫେସର ବୁଲୁ ମହାରଣାଙ୍କ ବୁର୍ଲା ସରକାରୀ ବାସଭବନରେ ରେଡ୍ ଚାଲିଥିବା ବେଳେ ଦୁଇଟି ଟିମ୍ କାଗଜପତ୍ର ଯାଞ୍ଚ କରିଛନ୍ତି। ସୂଚନା ଅନୁସାରେ, ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ ସିବିଆଇ 10 ଜଣଙ୍କୁ ଗିରଫ କରିଥିଲା। ଏଥିରେ ଜଣେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ପ୍ରଫେସର ମଧ୍ୟ ଅଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ୱାଦେନ୍ଶ୍ୱର ନାମକ ଶିକ୍ଷାନୁଷ୍ଠାନରେ ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ଆନ୍ଧ୍ରର ଲିଙ୍କ ସମ୍ବଲପୁରରେ ମିଳିବା ପରେ ପ୍ରଫେସରଙ୍କ ଘରେ ସିବିଆଇ ରେଡ୍ କରିଥିଲା। ସିବିଆଇ ଏକା ସାଙ୍ଗରେ 20ଟି ସ୍ଥାନରେ ରେଡ୍ କରିଛି। ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲମୁ ଓ ଭୋପାଳ ଆଦି ଅଞ୍ଚଳରେ ରେଡ୍ ହୋଇଛି। ତେବେ ସିବିଆଇ ରେଡ୍ ବେଳେ 37 ଲକ୍ଷ ଟଙ୍କା, ଛଅଟି ଲାପଟପ୍, ଆଇଫୋନ୍ ଜବତ କରିଛି। ବୁଲୁ ମହାରଣାଙ୍କୁ ଗିରଫ ପରେ ତାଙ୍କ ଘରୁ ବିଶେଷ ତଥ୍ୟ ସିବିଆଇ ପାଇଥିବା କୁହାଯାଉଛି। ଆଉ ସେହି ତଥ୍ୟ ଆଧାରରେ ଆଗାମୀ ଦିନରେ ତଦନ୍ତ ଚାଲିବ ବୋଲି କୁହାଯାଇଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।